Hello my dear students, welcome to my YouTube channel Education Trap. এই ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ନବମ ଶ୍ରେଣୀ ବିଜ୍ଞାନ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ତୁମ ଯେଉଁ ଅଭ୍ୟାସ ପୁସ୍ତିକା ଆମେ ଶେଷରେ ପହଞ୍ଚି ଯାଇଛନ୍ତି ଏବଂ 50 ଦିନର କାର୍ଯ୍ୟକ୍ରମ LRP ସରିବାକୁ ଯାଉଛି। ଏବଂ ତା ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓ ଦେଲିଣି ଯେ ଆମର ଏଣ୍ଡଲାଇନ୍ ଆସେସମେଣ୍ଟ ମଧ୍ୟ ହେବାକୁ ଯାଉଛି 19, 20, 21। ଏବଂ ତା ପୂର୍ବରୁ ଆମର ଯେଉଁଗୁଡ଼ିକ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ପାଇଁ ଯେଉଁ ଶିକ୍ଷଣ ଫଳାଫଳ ଗୁଡ଼ିକ ଆଲୋଚନା କରାଯାଇଥିଲା, ପ୍ରତ୍ୟେକ ଭିଡ଼ିଓକୁ ଆଉଥରେ ଦେଖିନିଅ, ଯାହାଦ୍ୱାରା ପରୀକ୍ଷାରେ ତୁମେ ନିଶ୍ଚିତ ଭାବରେ ଭଲ କରିପାରିବ। ଆଜି ଆଲୋଚନା କରିବା ଶିକ୍ଷଣ ଫଳାଫଳ SC 715, ଅର୍ଥାତ୍ ସପ୍ତମ ଶ୍ରେଣୀ ବିଜ୍ଞାନ 15 ନମ୍ବର ଶିକ୍ଷଣ ଫଳାଫଳ କ'ଣ ଅଛି ଦେଖିନିଅ। ଉପଲବ୍ଧ ହେଉଥିବା ସମ୍ବଳ ଗୁଡ଼ିକରେ ବ୍ୟବହାର ନିମିତ୍ତ ଯୋଜନା ଓ ଡିଜାଇନ୍ ସୃଜନଶୀଳତା ପ୍ରଦର୍ଶନ କରିବ। ଏବଂ ଅଷ୍ଟମ ଶ୍ରେଣୀ ବିଜ୍ଞାନ 15 ନମ୍ବର ଶିକ୍ଷଣ ଫଳାଫଳ ହେଲା ଉପଲବ୍ଧ ସମ୍ବଳ ଗୁଡ଼ିକରେ ବ୍ୟବହାର ନିମିତ୍ତ ଯୋଜନା ଓ ଡିଜାଇନ୍ ପ୍ରସ୍ତୁତିରେ ସୃଜନଶୀଳତା ପ୍ରଦର୍ଶନ କରିବ। ସେଥିପାଇଁ ପ୍ରସଙ୍ଗ ହେଲା ଅମୂଲ୍ୟ ପ୍ରାକୃତିକ ସମ୍ପଦ, ଯିଏକି ହେଲା ସପ୍ତମ ଶ୍ରେଣୀ, ଜଙ୍ଗଲ ସମ୍ପଦ, ଯିଏକି ସପ୍ତମ ଶ୍ରେଣୀ, ବାୟୁ ଓ ଜଳ ପ୍ରଦୂଷଣ, ଯିଏକି ହେଉଛି ଅଷ୍ଟମ ଶ୍ରେଣୀ। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 1। ଦିଆଯାଇଥିବା ସମ୍ବଳ ଗୁଡ଼ିକରେ 5ଟି ଲେଖାଏଁ ଆବଶ୍ୟକତା ଲେଖ। ତାହେଲେ ପିଲାମାନେ କ'ଣ ଅଛି ଦେଖ ଯେ ଜଳ ସମ୍ପଦ, ବାୟୁ ସମ୍ପଦ ଏବଂ ଜଙ୍ଗଲ ସମ୍ପଦ ରହିଛି। ତାହେଲେ ଜଳ ସମ୍ପଦ ଯେ ସମ୍ବଳ ଗୁଡ଼ିକରେ 5ଟି ଲେଖାଏଁ ଆବଶ୍ୟକତା। ଜଳ ସମ୍ପଦର ଆବଶ୍ୟକତା କ'ଣ? ଯେ ଆମର ପିଇବା ପାଇଁ ଆମର ପାଣି ଦରକାର ଅଛି, ଜଳ ସମ୍ପଦର ଆବଶ୍ୟକତା ଅଛି। ପିଇବା, ଧୋଇବା, ରାନ୍ଧିବା ବା ରୋଷେଇ କରିବା, ଗାଧୋଇବା, ଜଳସେଚନ। ତେଣୁ ଏଇସବୁ ଗୁଡ଼ିକରେ ଆମର ଜଳ ସମ୍ପଦର ଆବଶ୍ୟକତା ରହିଛି। ସେମିତି ବାୟୁ ସମ୍ପଦର ଆବଶ୍ୟକତା କ'ଣ? ଯେ ପ୍ରାଣୀମାନେ ଶ୍ୱାସକ୍ରିୟା କରନ୍ତି, ତେଣୁ ପ୍ରାଣୀର ଶ୍ୱାସକ୍ରିୟା ଆଉ କ'ଣ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ, ଉଦ୍ଭିଦର ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଆମର ବାୟୁର ଆବଶ୍ୟକତା ରହିଛି। ବିଦ୍ୟୁତ ଉତ୍ପାଦନ ପାଇଁ ବାୟୁ ସମ୍ପଦର ଆବଶ୍ୟକତା ରହିଛି। ଦହନ କାର୍ଯ୍ୟ ପାଇଁ ଆମର ବାୟୁ ନିହାତି ଦରକାର। ତାପରେ ଆସିଲା ଆମର ଜଙ୍ଗଲ ସମ୍ପଦ। ଜଙ୍ଗଲ ସମ୍ପଦ ଆମ କ'ଣ ଯେ ଅମ୍ଳଜାନ ଆମେ ପାଇଥାଉ ବା ଅମ୍ଳଜାନ ପ୍ରଦାନ କରେ, ମୃତ୍ତିକା ସୁରକ୍ଷା କରେ ଜଙ୍ଗଲ ଥିବା ଯୋଗୁଁ, ବର୍ଷା ଆମେ ପାଇପାରୁ ଜଙ୍ଗଲରୁ, ଆମେ କାଠ, ପତ୍ର, ଝୁଣା, ତେଣୁ ଏଗୁଡ଼ିକ ଆମେ ଜଙ୍ଗଲରୁ ମଧ୍ୟ ପାଇପାରୁ ଏବଂ ଇଏ ମଧ୍ୟ ତାପ ନିୟନ୍ତ୍ରଣ କରିଥାଏ। ହେଇଗଲା, ତେଣୁ ଆବଶ୍ୟକତା ଆମେ ଲେଖିଲେ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। କେଉଁ କେଉଁ ଉପାୟରେ ଜଳ ସମ୍ପଦର ଅପଚୟ ଘଟୁଛି? 5ଟି ଉପାୟ କ'ଣ? କେଉଁଠି ଜଳ ସମ୍ପଦର ଅପଚୟ ଘଟୁଛି କେଉଁଠି? ଯେ ଏକରେ ହେଲା ଜନସଂଖ୍ୟା ବୃଦ୍ଧି, ଜନସଂଖ୍ୟା ବୃଦ୍ଧି। ଦୁଇରେ ହେଲା ଶିଳ୍ପ ଓ କୃଷିରେ ଜଳର ଅଧିକ ଉପଯୋଗ, ଜଳର ଅଧିକ ଉପଯୋଗ କରାଯାଉଛି। ତିନିରେ ଜଙ୍ଗଲ ନଷ୍ଟ, ଜଳ ସମ୍ପଦର ଅପଚୟ ଯୋଗୁଁ ଜଙ୍ଗଲ ମଧ୍ୟ ଆମର ନଷ୍ଟ ହେଉଛି। ଚାରିରେ ପ୍ରଦୂଷଣ ହେଉଛି, ପ୍ରଦୂଷଣ। ଜଳାଶୟ। ତେଣୁ ଆମର ଜଳର ଅପଚୟ ଘଟୁଛି। ନେକ୍ସଟ ଶିକ୍ଷଣ କାର୍ଯ୍ୟ 3। ଜଳ ସଂରକ୍ଷଣ ନିମନ୍ତେ ଆମର ମୂଳମନ୍ତ୍ର କହିଲେ କ'ଣ ବୁଝୁଛ? ବା 3R ଯେଉଁଟା କହୁଛି ପୁନଃ ଉପଯୋଗ। ଏକରେ ହେଲା ପୁନଃ ଉପଯୋଗ, ଇଏ ହେଲା ଆମର ମୂଳ ମନ୍ତ୍ର। ଆଉ କ'ଣ? ଅବକ୍ଷୟ ରୋକିବା, ଅବକ୍ଷୟ ରୋକିବା। ଆଉ ଗୋଟେ ହେଲା ପୁନଃ ବ୍ୟବହାର, ପୁନଃ ବ୍ୟବହାର ହେଇଗଲା। ନେକ୍ସଟ ଶିକ୍ଷଣ କାର୍ଯ୍ୟ 4। ଏକ ପଦରେ ପ୍ରକାଶ କର, କୁହୁଡ଼ି ସହ ଧୂଆଁ ମିଶି ସୃଷ୍ଟି କରେ କ'ଣ? ସ୍ମଗ୍, ସ୍ମଗ୍ ସୃଷ୍ଟି କରେ। ଅମ୍ଳ ବର୍ଷା ଦ୍ୱାରା ମାର୍ବଲ ପଥର କ୍ଷତିଗ୍ରସ୍ତ ହୁଏ, ଯାହାକୁ କୁହାଯାଏ ମାର୍ବଲ କର୍କଟ, ମାର୍ବଲ କର୍କଟ ବା ମାର୍ବଲ କ୍ୟାନ୍ସର ବୋଲି ତାକୁ କୁହାଯାଏ। ପୃଥିବୀର ହାରାହାରି ତାପମାତ୍ରାର ବୃଦ୍ଧି, ଯାହାକୁ ଆମେ କହିବା ଗ୍ଲୋବାଲ ୱାର୍ମିଂ, ଗ୍ଲୋବାଲ ୱାର୍ମିଂ। ସୂର୍ଯ୍ୟାଲୋକରୁ ଆସୁଥିବା ଅତିବାଇଗଣୀ ରଶ୍ମିରୁ ପୃଥିବୀକୁ ରକ୍ଷା କରେ କିଏ? ଓଜନ ସ୍ତର, ଓଜନ ସ୍ତର। ରାସ୍ତାରେ ଗାଡ଼ି ଗଲାବେଳେ ସେଥିରୁ ନିର୍ଗତ ଗ୍ୟାସ୍, ଯାହାକୁ ଆମେ କହିବା green house gas, green house gas ବୋଲି ତାକୁ ଆମେ କହିବା। ନେକ୍ସଟ ଶିକ୍ଷଣ କାର୍ଯ୍ୟ 5। ବିଶ୍ୱତାପନ ଯୋଗୁଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍, ତା ପାଖରେ ରାଇଟ୍ ଚିହ୍ନ ଦିଅ। ସମୁଦ୍ର ପତନ ବଢ଼େ। ତେଣୁ ଯଦି ବିଶ୍ୱତାପନ ବା ପୃଥିବୀ ତାପମାତ୍ରା ବଢ଼ିଯାଏ, ତାହେଲେ ସମୁଦ୍ର ପତନ ବଢ଼ିବ, ତେଣୁ ଇଏ ଠିକ୍। ପ୍ରାଣୀ ଓ ଉଦ୍ଭିଦ କ୍ଷୟକ୍ଷତି ହୁଅନ୍ତି, ଇଏ ମଧ୍ୟ ଠିକ୍। ସବୁଜ କୋଠରୀ ପ୍ରଭାବିତ ହୁଏ ନାହିଁ, ଇଏ ଠିକ୍ ହେବ ନାହିଁ। ବରଫ ବା ହିମସ୍ରୋତ ତରଳେ, ଇଏ ହେଉଛି ଠିକ୍। ଉପକୂଳ ଅଞ୍ଚଳରେ ଜଳ ପ୍ରବେଶ କରେ, ଇଏ ବି ହେଉଛି ଠିକ୍। ତାହେଲେ ପିଲାମାନେ, ଆଜି ଯେଉଁ ଶିକ୍ଷଣ କାର୍ଯ୍ୟ 5ଟି ଆମେ ଆଲୋଚନା କଲେ, ନିଶ୍ଚିତ ତାକୁ ତୁମେ ବୁଝିପାରିଥିବ ଏବଂ ତାକୁ ଠିକ୍ ଭାବରେ ମଧ୍ୟ ତାକୁ ଲେଖିପାରିବ। ତୁମର ଏଣ୍ଡ ଟର୍ମ ଆସେସମେଣ୍ଟରେ ଯଦି ଏଇଭଳିଆ କ୍ୱେଶ୍ଚିନ୍ ଆସେ, ତାହେଲେ ତାକୁ ନିଶ୍ଚିତ ଭାବରେ ନିର୍ଭୁଲ ଭାବରେ ଏବଂ ନିର୍ଭୟରେ ମଧ୍ୟ ତାକୁ ତୁମେ କରିପାରିବ। ତାହେଲେ ଏଜୁକେସନ୍ ଟପର ଭିଡ଼ିଓ ଯଦି ଭଲ ଲାଗେ, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ନୂଆ ଆସେ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ଏଇ LRP ଉପରେ ମଧ୍ୟ ତୁମ କ୍ଲାସ୍ ମଧ୍ୟ ପାଠ ତୁମେ ଏଇ ଚ୍ୟାନେଲରୁ ପାଇପାରିବ, ଯାହାଦ୍ୱାରା ତୁମ ପାଇଁ ଉପଯୋଗୀ ହୋଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।